ମୁଁ ଆସି ପହଞ୍ଚି ଯାଇଥିଲି ପାର୍ଲରରେ। ସେଥିରେ ପୁଣି ନିଜେ ମେକଅପ୍ ହବା ପାଇଁ ନୁହଁ, ଶିଖିବା ପାଇଁ। ମେକଅପ୍ର ଅକ୍ଷର ଜଣା ନଥାଉ, କିନ୍ତୁ ଝିଅକୁ ଦେଖ। ଆଉ ଏପଟେ ଆସି ଘରେ ପହଞ୍ଚୁ ପହଞ୍ଚୁ ମାଙ୍କଡ ମାନଙ୍କ ଉତ୍ପାତ କହିଲେ ନ ସରେ। ସବୁ ମାଙ୍କଡ ତକ ଗୋଟେ ପଟେ, କିନ୍ତୁ ଏଇ ମାଙ୍କଡକୁ ଦେଖ, ଇଏ ଗୋଷ୍ଠୀରୁ ପୁରା ବାହାରେ କଣ ହଉଛି ସେ। ଏ ଭାଇ, ଏଇଟା କାହାର ଥାଳି? ଆଜି ପୁରା ଗଲା, ପୁରା ଗୁଣ୍ଡ ତ। ଆଉ ଥାଳିକୁ ପିଟି ପିଟି ତାର ଧଜିଆ ଉଡେଇ ସାରିଲାଣି। ଆଉ କଣ ହବ ଥାଳି? ଏ ଥାଳି ଟୋଲା ହେଇକି ଆଉ ଅବସ୍ଥା ବି ନାହିଁ। ଥାଳିର ପଛେ ଅବସ୍ଥା ନଥାଉ, କିନ୍ତୁ ମଜାଟା ତ ମିଳୁଛି। ମାଙ୍କଡର ମନ ଏତେ ଖୁସି ଯେ ସେ ଭାବୁଛି ସେ ଗୋଟେ ନୂଆ ଜିନିଷଟା କିଛି ପାଇଯାଇଛି, ସେଥିପାଇଁ ପୁରା ଖୁସି। ଆଉ ମତେ ଆକୁ ଦେଖିକି ଲାଗୁଛି କିଏ କିଛି କରୁ ବା ନ କରୁ, କିନ୍ତୁ ଇଏ କିଛି ନୂଆ ଗୋଟେ ଜିନିଷ ଉଦ୍ଭାବନ କରିବ, ଆଉ ସେଇଥିପାଇଁ ସେଇ ଖୁସିରେ ଲାଗି ପଡିଛି। ଆଉ ଏ ଭାଇ, ରହିଯାରେ ରହିଯାରେ, ସେତିକିରେ ନହେଲେ ମୁଣ୍ଡ ବୁଲେଇବ ରେ। ଆଉ ୟା ପରେ ମୁଁ ଘରକୁ ଆସିଲା ପରେ ମୋର ମନେ ପଡିଗଲା ମୋର କିଛି ଫେସିଆଲ କରିବାର। ସରି ସରି, ମୋର ଭୁଲ ହେଇଗଲା, ମୋର ସେମିତି କିଛି କରିବାର ନଥିଲା। ମୋ ମୁହଁରୁ ମୋତେ କଳା ଦାଗ ଆଉ ମୁହଁରେ କିଛି ଗ୍ଲୋ ଆଣିବା ପାଇଁ ଏଇଭଳିଆ ମୁଁ କରେ, ଯୋଉଥିରେ କି ମୁଁ ହଳଦୀ, ବେସନ, ତା ସହିତ ଚନ୍ଦନ ଆଉ ଗୋଲାପ ଜଳ ହିଁ ପକାଏ, ଆଉ ସେଇଟାକୁ ହିଁ ମୁଁ ଲଗାଏ। ଆଉ ଫେସ୍କୁ ଭଲ ଭାବରେ ଧୋଇ ସାରିଲା ପରେ ଏଇଭଳିଆ ହିଁ କିଛି ଦେଖାଯାଏ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କିଛି ନୂଆ ଟ୍ରାଏ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ।